କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହୁଁ।
ସୋ ଫ୍ରେଣ୍ଡ, ଏବେ ଚିକେନଟା ଆମର ଆଡ଼୍ କରିଦେବା। ଅଲରେଡ଼ି ମସଲା ହେଇଗଲା, କାହିଁକିନା ମସଲାକୁ ଚିକେନରେ ବି କଷିବା। ଆଉ ଇଏ ଯେଉଁ ପାଣି ଯେଉଁ ଦେଖୁଛ, ସେଟା ଖାଲି ପାଣି ନୁହଁ, ସେଟା ତମ ଚିକେନଟା ଅତି ସୁନ୍ଦର।
କା ଚିକେନ?
ଆମ ଚିକେନଟା ଅତି ସୁନ୍ଦର।
ଇଆଡ଼ୁ କଣ ନେଇ ଗୀତ ଗାଉନ ତମେ, ଚିକେନ ଆଡ଼କୁ ଗୀତ ଗାଉଛ।
ଚିକେନ ପୁରା ରେଡ଼ି ହେଇଯାଇଛି, ହେଲା, ଦେଖିନିଅ, ଚିକେନ ପୁରା ରେଡ଼ି। ଆଉ ଇଏ କଷା ଖାଇବ ବୋଲିକିରି ବାଉଳା ହଉଛି।
ମୋ ଗିନା ବି ରେଡି। ଗିନା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଖୁଛି, ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଡାଇରେକ୍ଟ କିଚେନରେ ତ ଅଛି। ଆଉ ଗୋଟେ କଥା କହିଦେଉଛି, କାହିଁକିନା ଆଜି ଦିନ ଯେହେତୁ ବ୍ଲଗ୍ ଆରମ୍ଭ ହେଇପାରିଲାନି। ବର୍ତ୍ତମାନ ଆଜି ଶୁକ୍ରବାର, ଆଉ ଆଜି ଆମେ ରାତିରେ ହିଁ ଭିଡ଼ିଓ ଆରମ୍ଭ କରୁଛୁ। ପ୍ରାୟତଃ ରାତିରେ ଭିଡ଼ିଓ ଆରମ୍ଭ କରୁଛୁ, ଆଜି ବି ରାତିରେ ଆରମ୍ଭ କରୁଛୁ। ବର୍ତ୍ତମାନ ଯେହେତୁ ଶୁକ୍ରବାର, ଜାଣିପାରୁଥିବ କ'ଣ ଗୋଟେ ଆଇଁଷ ହିଁ ହେବ। ଆଇଁଷ କ'ଣ ହେବ? ଚିକେନ୍ ହେବ। ଆଉ ବର୍ତ୍ତମାନ ଫ୍ରେଣ୍ଡ ଦେଖ, ଏ ସାର୍ଟଟା ମୁଁ ସେଇଠୁ ଆଣିଥିଲି, କେମିତି ଲାଗୁଛି ମୋତେ କହିଦେବ କମେଣ୍ଟରେ। ଆଉ ଚାଲ ବି ଚିକେନ୍ ରୋଷେଇ କରିବା, ଚାଲ। ଦେଖିଦିଅ, ବର୍ତ୍ତମାନ ମୁଁ ଚିକେନ୍ ନେଇକି ଆଇଛନ୍ତି, ଆଉ ତା ସାଙ୍ଗେ ସବୁ ଯେତେବେଳେ ପଡ଼ିବ ସବୁ ଜିନିଷ ନେଇ ଆଇଛନ୍ତି। ଆଉ ଏଗୁଡ଼ା ତ ପଡ଼ିବ, ପଡ଼ିଲା ବେଳେ ମୁଁ କହିବି। ଆଉ ନେଇ ଆଇଛନ୍ତି, ଆଉ ଗଲେ ସାଙ୍ଗେ ସାଙ୍ଗେ ନେଇକି ଆଇଲେ। ଆଉ ଗୋଟେ କଥା ଫ୍ରେଣ୍ଡ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଜମା କମେଣ୍ଟ କରୁନ, କମେଣ୍ଟ କରିକି ଜଣା। ଚାଲ ଚିକେନ୍ ବନେଇବା। ତମମାନଙ୍କୁ ଆଜି ନିହାତି ଟିକେ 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 ଚିକେନ୍ ଦେବି, ବେଶୀ ନୁହଁ, ଟିକେ ଟିକେ। ଚାଲ।
ଦଉନି ଦବୁ।
ମୁଁ ଏଇ କଟାକଟି କରିସାରିଲେ।
ଧୋଇକି ତାହେଲେ ଲେମ୍ବୁ ଗୋଳେଇ ରଖିବୁ ପୁରା।
ମୁଁ ଧୋଇବି, ଆଇଁଷ ହେଇଯିବ।
ଧର, ନହେଲେ ମୁଁ ଧୋଇବି।
ହଁ, ଦେଖିଦିଅ।
ରାନୁ ରାନୁ।
ତାପରେ ସେଇ ସେତିକି ଗୀତ।
ଦେଖ, ଲେଗ୍ ପିସ୍ ଠାଙ୍ଗି ଖାବା।
ମୁଁ ଆଜି ଲେଗ୍ ପିସ୍ ମୋ ପାଇଁ ଆଣିଛ?
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହୁଁ।
ଚିକେନ ଚିକେନ ଆଜି ବି ଖାଇବି ମୁଁ, ଚିକେନ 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 ଖାଇବି।
ମୋ ମନ ଅଛି ଚିକେନ ଆଜି ଗୋଟେ ଦିନ ଖାଇବି ଆଉ।
ହୁଁ?
ଆଉ ଚିକେନ ଆଜି ଗୋଟେ ଦିନ ଖାଇବି, ଆଉ ମୁଁ ଖାଇବିନି।
କେତେ ଥର ତୁ କହିଲୁଣି ତୋର?
ନା, ଏଇଟା ଲାଷ୍ଟ।
ତୋର କଥାରେ ଦାମ ନାହିଁ।
ଏଇଟା ଲାଷ୍ଟ, ଆଉ ଖାଇବି।
ଆଉ ସେ ଲାଷ୍ଟ ଫାଷ୍ଟ ମତେ ଦେଖା ଆଉ ଚମଡ଼ା ଗୁଡ଼ା ରହିଯାଇଛି, ଏଇଟା କଣ କେମିତି?
ହୁଁ, କ'ଣ କହୁଥିଲ ଗୋଟେ?
ହୁଁ?
କ'ଣ କହିଲ, ଖରା ଦିନ କ'ଣ?
ଖରା ଦିନ ହେଲେ ଚିକେନ ଜମା ଖାଇବନି।
ନା, ଜମା ଖାଇବାକୁ ଇଚ୍ଛା ହବନି।
ଜମା ଖାଇବନି ଖରା ଦିନ। ଖରା ଦିନ ନହେଲେ ଡାଇରିଆ ହେଇଯିବ।
କ'ଣ ହେଇଯିବ?
ଖରାଦିନେ ଚିକେନ ଖାଇବୁ ମାନେ ଡାଇରିଆ ହେଇଯିବ।
ଗରମ ଦିନଟା ସେଇପାଇଁ ଭଲ ଲାଗେନା ଖାଇବା ପାଇଁ ଆଉ।
ତେଣୁ ଯଦି ଖାଇବୁ, ମଟନ୍ ଖାଇବୁ।
ହଁ, ମଟନ୍ ଆଉ ଡାଇରିଆ ହବନି, କଥା କହିଲ। ଆଉ ମଟନ୍ ଲୋଭି ଲୋକ। ଆଉ ବର୍ତ୍ତମାନ ଫ୍ରେଣ୍ଡ ଧୁଆ ହେଉଛି, ଆଉ ସେ ଧୋଇ ସାରନ୍ତୁ, ଦେଖେଇବା ଆଉ।
ଆମର ଚିକେନ ଧୁଆ ହେଇଗଲା, ହେଲା। ମୁଁ ଟିକେ ଆସିନଥିଲି, କାହିଁକିନା ମୁଁ ମୋ କାମରେ ଥିଲି, ଚିକେନ ଧୁଆ କାମରେ, ସେଥିପାଇଁ ଏବେ ଆସିଗଲି। ଚିକେନ ତ ଧୁଆ ଚାଲିଛି, ଆଉ ଲେମ୍ବୁ ବି ତା ଦେହରେ ଚିପୁଡ଼ିକି ଅଲରେଡ଼ି ଗୋଳେଇ ରଖିଦେଇଛି। ତାପରେ ଏବେ ଟିକେ ଖାଲି କ'ଣ ଏ ଯେଉଁ ଗୋଲମରିଚ ଟିକେ ଗୁଣ୍ଡ ହେବ, ଗୋଲମରିଚ ଗୁଣ୍ଡ ହେଇକିରି ତାକୁ ପୁଣି ଟିକେ ଗୋଳା ହେଇକି ରହିବ ନା। ଚିକେନଟା କ'ଣ କହିଲ, ଯେଉଁ ସ୍ମେଲଟା ଯେଉଁ হয়, ମୋତେ କାହିଁ ମୋତେ ଭଲ ଲାଗେନି। ସେଥିପାଇଁ ସବୁ ମସଲା ଗୋଳେଇ ରଖିଦେଲେ ସ୍ମେଲଟା ପୁରା କଟିଯାଏ, ଆଉ ଯେଉଁ ତରକାରୀଟା ହେବ ତ ମସ୍ତ ଲାଗିବ।
ଟେଷ୍ଟ ଭଲ।
ହଁ।
ଟେଷ୍ଟ ଭଲ।
ହଁ, ହେଲା, ମସ୍ତ ଲାଗିବ। ଏବେ ପିଆଜ ଫିଆଜ କାଟିବା, ରସୁଣ ଛଡ଼େଇବା, ଏବେ ସବୁ ଛୋଟ ମୋଟ କାମ ସବୁ ସାରିଦେବା ଆଉ, ହେଲା। ଚାଲ। ଇଏ ତାର ଗୋଲମରିଚ ଗୁଣ୍ଡ କରିବ ଆଉ ରସୁଣ ଛଡ଼େଇବ ନା କ'ଣ ଏଇ?
ମୋର ଏଇ କାମ, ମୋ ଡ୍ୟୁଟି ନେଇଯାଇଛି। ଗୋଲମରିଚ ଛେଚିବି, ରସୁଣ ଅଦା ପେଷ୍ଟ କରିକି ଦେବି, ଆଉ ଯେ ଛୋଟ ମୋଟ କାମ କରିବି, କିନ୍ତୁ ରୋଷେଇ କରିବାକୁ ନୁହଁ।
ହୁଁ, କେତେ ଖୁସିରେ ଖାଉଛି।
ଖୁସିରେ ଟିକେ ଆଉ ଟିକେ ଖୁସି ଆଉ। ତମେ କଲେ ବହୁତ, ସତ କଥା କହୁଛି।
ଛଡ଼ା ଛଡ଼ା।
ଏଟା ମିଛ ନୁହଁ, ତମେ କଲେ ଭାରି ଟେଷ୍ଟ ଲାଗେ, ମୁଁ କଲେ ମତେ ଭଲ ଲାଗେ ନା।
ହଉ ହଉ, ଥାଳି ଆଣିବି ଆଉ।
ଆରେ ତମର ହାତ ପାଇବ ସେଇଠି, ମୁଁ ଏପଟେ ରହିଯାଇଛି।
ଥାଳି ଆଣିବି ଆହୁରି।
ହଁ, ସେଇଟା
ହଉ।
ସେଇଠି ଥୋଇଦେ।
ଠିକ ଅଛି। ଏଇପଟ କାଟୁ ନା ଧଳା ପଟ କାଟୁ?
ଯୋଉ ପଟ କାଟିଲେ ଚଳିବ।
ତ ଏମିତି କାହିଁ ତାହେଲେ
ମାନେ ଭଲ ବା ସବୁ ପଟ।
ପିଆଜ କାଟୁ, ଆଳୁ କାଟିବୁ, ହେଲା। ହୁଁ।
ହୁଁ।
ତ ସାଙ୍ଗମାନେ, କିଲେ ଚିକେନରେ ନା କିଲୋ 250 ଚିକେନରେ କେତେ ପିଆଜ ଲାଗିବ?
କଣ ସେଟା କମେଣ୍ଟରେ ଜଣେଇବେ ନା କଣ? କଥା କହିଲେ ମାନିବା ପାଇଁ ପଡ଼ିବ ତମକୁ ଆଉ। ମାନେ ଭିଡ଼ିଓ କରିବା ସିଏ ବି ଗୋଟେ ନଲେଜଟା, ପ୍ରକୃତ କଥା।
ସିଏ ବି ଗୋଟେ କଳା।
ସତ କଥା। ନହେଲେ କ୍ୟାମେରାରେ ମୁଁ ମୋର ଫାଷ୍ଟ ଭିଡ଼ିଓ ଦେଖୁଥିଲି, ମାନେ ସେଥିରେ ମୁଁ ଏବେ ତ ଟିକେ କଥା କହିଲି। ମାନେ ବିଶ୍ୱାସ କରିବ, ଆମର ଭିଡ଼ିଓ କରିବା ତ ଗୋଟେ କଳା, ଆଉ ସେଟା ଏତେ ଶୀଘ୍ର କେହି ବି କରିପାରିବେନି। ସମସ୍ତେ କହନ୍ତି, ହଁ ଆମେ କରିଦେବୁ, ଆମେ କରିଦେବୁ, ସେଟା ସମ୍ଭବ ନୁହଁ। ମାନେ କ୍ୟାମେରା ଆଗରେ କଥା କେମିତି କହିବୁ, କ'ଣ କହିବୁ।
ତୁ କ'ଣ କେମିତି କହୁଛୁ ଫେରେ?
ମାନେ ମୁଁ କହିଲି କ'ଣ, ମୁଁ କେତେ ଦିନ ପରେ ଏବେ ଠିକ୍ ସେ କହିପାରୁଛି। କହିପାରୁଛି କ'ଣ, ମୁଁ ଏତେ ବି ଠିକ୍ ସେ କହିପାରୁନି, କାହିଁକିନା ଠିକ୍ ସେ କହିଥିଲେ ତ ମୋ ଭିଡ଼ିଓ ବି ଚାଲନ୍ତା ଘାଇଁ ଘାଇରେ।
ଫ୍ରେଣ୍ଡ, ଆମର ପିଆଜ ଫିଆଜ ମୁଁ କାଟିଦେଲି, ଆଖି ଏକା ପ୍ରବଳ ଜୋର ପଡ଼ୁଛି। ଏବେ ଗୋଲମରିଚ ସେ ଗୁଣ୍ଡ କରିଦେଇଛି, ଗୋଲମରିଚ ଚିକେନରେ ଦେଇ ଦେଇକିରି ତାକୁ ଆଉ ଟିକେ ଗୋଳେଇ ଦେଇକି ନେଇ ଫ୍ରିଜରେ ଟିକେ ରଖିଦେବା, ହେଲା। ଦିଆ ହେଇଗଲା, ଗୋଲମରିଚ ଦିଆ ହେଇଯାଇଛି, ଗୋଳା ହେଇଗଲା। ଲେଗ୍ ପିସ୍ଟା ଦେଖୁଛ କେମିତି ଦେଖାଯାଉଛି?
ମୋର।
ଖାଲି ତ ସବୁ ତ ତୋର ଆଉ, ହେଲା, ସବୁ ତୋର ରେ ବବୁଆ। ଫ୍ରେଣ୍ଡ, ଆମର ସବୁ କାମ ହେଇଗଲା, ମସଲା ମସଲି ସବୁ ରେଡ଼ି ହେଇଗଲା। ଆଳୁଟା ଏବେ ଭଜା ହେଉଛି। ଆଳୁଟା ପୁରା ସବୁ ମାନେ ତିନି ପିସ୍ ନା ଚାରି ପିସ୍ ଆଳୁ ପକେଇଛି ନା, ବଡ଼ ବଡ଼ ଆଳୁ ତିନି ପିସ୍ ବୋଧେ ପକେଇଛି, ହେଲା। ଆଳୁ ଖାଇବ ବୋଲିକି ଇଏ ମରୁଛି, ଖାଲି ଆଳୁ ଖାଇବ କହୁଛି, ହେଲା। ଏବେ ପିଆଜ ଫିଆଜ ସବୁ କଟା ହେଇଛି, ଦେଖିଲେ କ'ଣ କ'ଣ ଆଇଟମ୍ ସବୁ ଅଛି ମୁଁ କହିଦେଉଛି, ତାପରେ ନେକ୍ସଟ ପ୍ରୋସେସ୍କୁ ଆଗେଇ ଚାଲିବା। ଆଉ ମସଲାରେ ସବୁ ଦେଖିନିଅ, ମସଲାରେ କ'ଣ ଆଇଟମ୍ ଦେଇଛି। ଇଏ ହେଇଗଲା କସ୍ତୁରୀ ମେଥି, ଇଏ ହେଲା କାଶ୍ମୀରୀ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ଆଉ ଇଏ ହେଇଗଲା ଧଣିଆ ଗୁଣ୍ଡ, ଇଏ ହେଇଗଲା କ'ଣଟା ଏଇଟା ଗରମ ମସଲା, ହେଲା। ଆଳୁ ତ ଭଜା ହେଉଛି। ତାପରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କଟା ହେଇଯାଇଛି। ଚିକେନ୍ ପୁରା ମ୍ୟାରିନେଟ୍ ହେଇଗଲାଣି, ଫ୍ରିଜରେ ରଖିଥିଲି ମ୍ୟାକ୍ସିମମ୍ ଅଧଘଣ୍ଟା। ଆଉ କ'ଣ କହିବେ କି ଆପଣ?
ମୁଁ କହିବି, ମୁଁ ତ ଲେଗ୍ ପିସ୍ ଖାଇବି, ଆଉ ଯେଉଁମାନେ ବି ମୋ ସାଙ୍ଗରେ ଖାଇବ ଆସ। ମୁଁ ସେଥିରୁ ଅଧେ ଦେବି, ସବୁ ଦେବି। ଆମ ଗୁନୁ ଟିକେ ଦେବି ଏତିକି। ଆମ ବାପା ତ ଖାଇବେନି, ଆମ ଗୁନୁ ଦେବି, ଆଉ ଯାହା ମୋ ଫ୍ରେଣ୍ଡ ମାନେ।
ଆଉ ଅଦା ରସୁଣ ପେଷ୍ଟ ଆଣେ।
ଆଜି ମୁଁ ଛେଚା ମସଲା ଟିକେ ଆମର।
ଆମର ଦେଖ, ଛୋଟ ହେମଦସ୍ତା।
ଏଇଟା ତ ମୋ ଫ୍ରେଣ୍ଡ ମାନେ ବହୁତ ଆଗରୁ ଦେଖିଛନ୍ତି।
ଏଇଟା ଆମର ପାଖାପାଖି 5-6 ବର୍ଷ ହେଇଯିବ ନା?
ଏବେ ଆଜି ଆମେ ଛେଚା ମସଲା ହିଁ କରିବୁ।
ପୁରା ଛେଚା ମସଲା। ଚିକେନ୍ ଦେଖ, ପୁରା ମ୍ୟାରିନେଟ୍ ହେଇଗଲାଣି। ଗୋଲମରିଚ ଗୋଳେଇ ଦେଇଥିଲି ଆଉ ଲୁଣ, ଲେମ୍ବୁ ପକେଇ ଦେଇଥିଲି। ଆଳୁଟା ଭଜା ହେଇଯାଉ, ତାପରେ ପ୍ରୋସେସକୁ ଯିବା। ଆଉ ସୋ ଫ୍ରେଣ୍ଡ, ଏବେ ଆଳୁ କାଢ଼ିବା, ହେଲା। ଆଳୁ କାଢ଼ିଦେବା। ଆଳୁ ଭଜା ହେଇଗଲା, ଯାହା ସିଝିବ ଚିକେନରେ ପଡ଼ିଲା ପରେ ସିଝିବ।
ହଁ, ଚିକେନ ସେ ନୂଆ ଆଳୁ ଗୁଡ଼ାଏ।
ନୂଆ ନା ପୁରୁଣା?
ପୁରୁଣା ହେଇଗଲା ଏତେ ଶୀଘ୍ର?
ନୂଆ ଆଳୁ ଅଛି, ପୁରୁଣା ବି ଅଛି।
ନା, ଏଟା ପୁରୁଣା ନୁହଁ।
ପୁରୁଣା।
ଓହୋ।
ଜାଣିପାରୁନୁ, ଚୋପାରୁ ତୁ ଜାଣିପାରୁନୁ?
ଓହୋ।
ନୂଆ ଆଳୁରେ ଚୋପା ନାହିଁ କହିଲେ ଚଳେ।
ଚୋପା ନାହିଁ।
ହଁ।
ଚୋପା ନାହିଁ ନୂଆ ଆଳୁରେ।
ନୂଆ ଆଳୁରେ ଚୋପା କୋଉଠି ହବ? ଫ୍ରେଣ୍ଡ, ଆମେ ଏଥିରେ ଆଗ ଗୋଟା ମସଲା ଦେଇଦେବା, ଖାଡ଼ା ମସଲା ସବୁ ଖାଡ଼ା ଖାଡ଼ା। ଡାଲଚିନି ତ ନାହିଁ, ଆଉ ଗୋଟା କ'ଣ ତେଜପତ୍ର ତ ନାହିଁ, ଆଉ ଛାଡ଼।
ତେଜପତ୍ର ଅଛି ଯେ ସେଟା
ସେ ଛାଡ଼, ସେ ଗନ୍ଧ ହେଉଛି। ହେଲା, ଗଲା। ତାପରେ ପିଆଜକୁ ଆଡ଼୍ କରିବା। ପିଆଜ ବେଶୀ ଦେଇନୁ, 250 ଖଣ୍ଡ ପିଆଜ ଦେଇଛି। ସେ ପିଆଜ କ'ଣ ହେବ? ଏ ଦେଶୀ କୁକୁଡ଼ା ହେଇଛି ଆଉ ସେ ସବୁ କିଲେ ପିଆଜ। ସୋ ଫ୍ରେଣ୍ଡ, ପିଆଜ ତ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିବା। ଟିକେ ସାଇଡ଼୍ ଦବ। ପିଆଜ ଅଲମୋଷ୍ଟ ହେଇଯାଇଥିଲା, ମାନେ ଏତେ ବି ପୋଡ଼ିବାଟା ଭଲ ନୁହଁ, ଟିକେ ନରମ ନରମ ରହିବ, ଭଲ ହେବ। ଅଦା ରସୁଣ ପେଷ୍ଟ ବି ଆଡ଼୍ ହେଇଗଲେ ସେ ପୁରା ଏখাନେ ମେଲ୍ଟ ହେଇଯିବ।
ହଁ, ସିଝିଯିବ ପିଆଜ ନା ଭଲ।
ହୁଁ।
ସିଝିଯିବ।
ସିଝିବନି?
ହୁଁ।
ସିଝିବ ବାବା। ଅଦା ରସୁଣ ଟିକେ ଜରିଗଲାଣି, ଏବେ ଦେଇଦେବା ଆମର କ'ଣ ଯେଉଁ ଡାଲଚିନି ଗୁଣ୍ଡ କରିଥିଲି, ତା ଦେହରେ ଅଲରେଡ଼ି ବ୍ଲାକ୍ ପେପର୍ ବି ଅଛି, ସେ ପାଉଡ଼ର ଦେଇଦେବା।
ଏଇଟା ଅଧିକ ଭଲ ବାସେ। ଏଇଟା ପଡ଼ିଲେ ବାସିବ ଭଲ।
ଫ୍ରେଣ୍ଡ, ଆମର ଯେଉଁ ମସଲା ସବୁ କରିଥିଲି, ସେଗୁଡ଼ା ସବୁ ଆଡ଼୍ କରିଦେବା। ଆଡ଼୍ କରିଦେଲେ ଭଲ ଫ୍ଲେଭର୍ ଆସିବ ମସଲାଟା। ଦେଖ, ମସଲା କଲା କଲର୍ ହେଇଯିବ, ଖାଲି ଦେଖିବ ହେଲା।
ପୁରା ଗୋଲାପୀ ତ ନୁହଁ, ନାଲିଆ ନାଲିଆ।
ବଢ଼ିଆ କଲର୍ ହେଇଯିବ। ଆଉ ପାଣି ଟିକେ ଆଡ଼୍ କରିଦେବା, ତାପରେ ପୁଣି ତାକୁ ଗୋଳେଇବା। ଲାଗିଯିବ। ଦେଖ, ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି। ମସଲା କଲର୍ ପୁରା ଚେଞ୍ଜ।
ବଢ଼ିଆ ଦେଖାଯାଉଛି ତ ଆଉ। ବଢ଼ିଆ କାଇଁ ମସଲା ଦେଖି ଲୋଭ ହୁଏ ନା। ଏମିତି ନର୍ମାଲ ଚିକେନ ଦେଖ, କିଛି ଲୋଭ ହଉଛି? ଆଉ ମସଲା ଦେଖିଲେ ଲୋଭ ହଉଛି। ଟିକେ ଦିଅନ୍ତୁ, ଚାଖନ୍ତି। ଆଉ ତା ସାଙ୍ଗରେ ଏଇ ଯେଉଁ ଚିକେନ ପଡ଼ିଯିବ, ତା କଲରଟା ତିନି ଗୁଣ ଚେଞ୍ଜ ହେଇଯିବ। ଇଚ୍ଛା ହବ ଆଉ ଯିବ ବୋଲି ଖାଇଦେବାକୁ ଆଉ।
ସୋ ଫ୍ରେଣ୍ଡ, ଏବେ ଚିକେନଟା ଆମର ଆଡ଼୍ କରିଦେବା। ଅଲରେଡ଼ି ମସଲା ହେଇଗଲା, କାହିଁକିନା ମସଲାକୁ ଚିକେନରେ ବି କଷିବା। ଆଉ ଇଏ ଯେଉଁ ପାଣି ଯେଉଁ ଦେଖୁଛ, ସେଟା ଖାଲି ପାଣି ନୁହଁ, ସେଟା ହେଉଛି ଭଲ ମହୁଲ ରସ।
ଲେମ୍ବୁ ପାଣି ଆଉ ଗୋଲମରିଚ ଗୁଣ୍ଡର ପାଣି, ମହୁଲା ରସ ନା ଡିମ୍ବଟା?
ମହୁଲ ରସରେ, ମହୁଲ ରସ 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 ରସ। ଆଜି କାଇଁ ଚିକେନଟା ଲାଗୁଛି ସୁନ୍ଦର।
ତାପରେ କ'ଣ ସୁନ୍ଦର ତ ରହିଲା ଚିକେନ।
ଖାଇବି ଯେ ଏମିତି ତାକୁ ଦେବି।
କ'ଣ ଦେବି?
10 ନମ୍ବର। ଆମ ଚିକେନଟା ଆଜି ହବ ଭଲ, ଯିଏ ଖାଇବ ସିଏ କହିବ ତମ ଚିକେନଟା ଅତି ସୁନ୍ଦର।
କା ଚିକେନ?
ଆମ ଚିକେନଟା ଅତି ସୁନ୍ଦର।
ଇଆଡ଼ୁ କଣ ନେଇ ଗୀତ ଗାଉନ ତମେ, ତ ଚିକେନ ଆଡ଼କୁ ଗୀତ ଗାଉଛ।
ମତେ ଲାଜ ମାରୁଛି।
ନାଚ ନା ନାଚ ନାଚ ମାଇଲା ଦେଖ।
Chicken chicken dinner dinner, chicken chicken dinner dinner.
ସେଥିପାଇଁ ଲୁଣ ଆମର ଆଡ଼୍ ହେଇନଥିଲା, ଲୁଣଟା ଆଡ଼୍ ହେଇଗଲା, ଦେଖେଇ ପାଇଲି ନା। ଟିକେ ତରତରିଆରେ ପକେଇବାକୁ ପଡ଼ିଲା, କାହିଁକିନା ଏକୁଟିଆ ଲୋକ, ଆମର ତ କେହି ନାହାନ୍ତି ଆଉ।
କେହି ନାହାନ୍ତି ମାନେ ମୁଁ ବି ନାହିଁ।
ତୁ କୁଆଡ଼େ ପଳେଇ ଯାଇଥିଲୁ ଆଉ।
ମୁଁ ଯାଇଥିଲି ଘରକୁ।
ଆଳୁଟା ବି ଆଡ଼୍ କରିଦେବା, ଆଳୁଟା ବି ଆଡ଼୍ କରିଦେବା। ଏକାଥରେ ଚିକେନ୍ ସାଙ୍ଗେ ସିଝିଯିବ, ଆଳୁ ରହିଲେ ରହିବ, ନହେଲେ
ରହିବ। ବଡ଼ ବଡ଼ ହେଇ କଟା ହେଇଛି। ଆଉ ବର୍ତ୍ତମାନ ଫ୍ରେଣ୍ଡ, ଏ ତ କଷାଯିବ। ଆଉ ନିହାତି କେତେ ସମୟ ଗୁଲୁ କଷା ହବ?
ନିହାତି ଏଇଖିଣା 10 ମିନିଟ୍ ଖଣ୍ଡେ କଷିବି। ତାପରେ ପାଣି ଟିକେ ଦେଇକିରି ବସେଇଦେବି ଆଉ।
ଆଉ ଫ୍ରେଣ୍ଡ ଦେଖ, ଧଣିଆ ପତ୍ର ବି ପକେଇଦେଲେ। ଆଉ ବର୍ତ୍ତମାନ ସେ ତ କଷିବେ ପୁରା, ଦେଖିବା ଆଉ ଏଣ୍ଡ ପୁରା।
ସରିଲା ପରେ ଦେଖାହବ ଆଉ।
ହଁ।
ଚିକେନ୍ ପୁରା ରେଡ଼ି ହେଇଯାଇଛି, ହେଲା, ଦେଖିନିଅ, ଚିକେନ୍ ପୁରା ରେଡ଼ି। ଆଉ ଇଏ କଷା ଖାଇବ ବୋଲିକିରି ବାଉଳା ହଉଛି।
ମୋ ଗିନା ବି ରେଡ଼ି। ଗିନା ରେଡ଼ି।
ହେଲା।
ଗୋଟେ ଗୁନୁ ବଡ଼ ପିସ୍ ଦିଅଲୋ, ଝୋଳ ଟିକେ ଦବ, ଆଳୁ ବି ଗୋଟେ। ହଁ, ସେଇ ପିସ୍ଟା, ସେ ପିସ୍ ଗୋଟେ ଆଳୁ ଦବ, ଆଳୁ ଆଉ ଟିକେ ଝୋଳ। ହଁ ବାବାରେ, ଆଉ ଗୋଟେ ପିସ୍ ତମେ ଯଦି ଖାଇବା ଆଣ। ଓ, ଆଉ ଗୋଟେ ପିସ୍ ଦବ। ଓ ମାଇ ଗଡ୍, ଥାଉ ଥାଉ ଥାଉ, ସେତିକି ଥାଉ।
ରହିଲା।
ତରକାରୀ ମୁଁ ଓହ୍ଲେଇ ଦେବି।
ଦେଖ, ଚିକେନ୍ ରେଡ଼ି। ଆଉ ବାଢ଼ିବୁ?
ହଁ।
ହଁ।
ବର୍ତ୍ତମାନ ଭାତ ବି ରେଡ଼ି ହେଇଯାଇଛି। ମୁଁ ଟିକେ ଧନିଆ ପତ୍ର ଫ୍ରିଜରେ ପୁରେଇଦେବି, ଆଉ ତାପରେ ଖାଇବା। ଏମିତିରେ ଟାଇମ୍ 10ଟା ହେଇଗଲାଣି।
ଆନୁ, ତରକାରୀଟା ବାଢ଼ିଦେବା। ଆଗ ଲେଗ୍ ପିସ୍ଟା ଉଠେଇଦେବା।
ସେଟା ମୋର।
ଗଲା, ସେ କହି ହେଉଛି ତାର ତାର, ମୁଁ କିଛି ବୁଝିପାରୁନି।
ତମେ ଟିକେ ଅଛ ବିଲେଇ ଲୋକ ତ।
ଲେଗ୍ ପିସ୍ଟା ଦେଖିନିଅ ସାଙ୍ଗମାନେ, କେତେ ଅତି ସୁନ୍ଦର।
ମୋ ମୋବାଇଲ ଅଛି, ଚଢ଼ିବନି।
ଫ୍ରେଣ୍ଡ, ବଢ଼ା ହେଇଗଲା, ଏବେ ଖାଇବା ହେଲା। ଆଉ କ'ଣ କହିବୁ?
ଆଉ କ'ଣ କହିବି? ଆଉ ଖାଇବା।
ଖାଇବା ତ ଆଉ।
ଟାଇମ୍ ହେଇଗଲାଣି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।
ଏ ନା ମୋ।